ସୁପର ସଣ୍ଡେରେ super match, high voltage match ଦେଖିବା ପାଇଁ ଆଜି ସମସ୍ତେ ଅପେକ୍ଷାରତ। ଯଦି ଆଜି କହିବା, ଟିମ୍ ଇଣ୍ଡିଆକୁ ସାମ୍ନା କରିବ ନ୍ୟୁଜିଲାଣ୍ଡ। ଆଜି ଅଛି ଦୁବାଇରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ପ୍ରତ୍ୟେକ ଜାଗାରେ ସେଲିବ୍ରେସନ ଆରମ୍ଭ ହୋଇସାରିଲାଣି। ଯଦି ଆପଣ ଦେଖୁଥିବେ, ଇଏ ହେଉଛି କଟକର ଦୃଶ୍ୟ। କଟକରେ ଆଜି ଯୁବପିଢ଼ିମାନେ ସକାଳୁ ଏକାଠି ହେଲେଣି। ଯେହେତୁ ଆଜି ମ୍ୟାଚ୍ ରହିଛି, ଖରାବେଳେ ମ୍ୟାଚ୍ ଅନୁଷ୍ଠିତ ହେବ, ତାହା ପୂର୍ବରୁ ସମସ୍ତେ ଏଇଠୁ ରହି ଇଣ୍ଡିଆକୁ ଅଭିନନ୍ଦନ ଜଣାଉଛନ୍ତି। ଯେହେତୁ ଫାଇନାଲରେ ପହଞ୍ଚିଛି ଇଣ୍ଡିଆ, 25 ବର୍ଷର ବଦଲା ନେବାର ଆଜି ଚାନ୍ସ ମିଳିଛି ଇଣ୍ଡିଆକୁ। ଯଦି କହିବା, ଅନ୍ୟପଟେ ନ୍ୟୁଜିଲାଣ୍ଡ ଦଳ ବି କୌଣସି କମ୍ରେ ନାହାନ୍ତି। ପୂର୍ବ ମ୍ୟାଚ୍ରେ ଯଦି କହିବା, ନ୍ୟୁଜିଲାଣ୍ଡ ଭଲ ସ୍କୋର କରି ଫାଇନାଲରେ ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ, ପିଲାମାନେ ଆଜି ସକାଳୁ ପଡ଼ିଆରେ ଏକାଠି ହେଲେଣି। କେଉଁଠି ନା କେଉଁଠି ଖେଳ ହେଉଛି। ଇଣ୍ଡିଆକୁ ସମସ୍ତେ ଏଇଠୁ ଚିୟର ଅପ୍ କରୁଛନ୍ତି। ସମସ୍ତଙ୍କ ମନରେ ଖୁସି ରହିଛି କି ଇଣ୍ଡିଆ ଆଜି ଖେଳିବ, ଭଲ ପ୍ରଦର୍ଶନ କରିବ ଏବଂ ଟ୍ରଫି ହାତେଇବ। ଆପଣ ଦେଖିପାରୁଥିବେ, ଇଏ ହେଉଛି କଟକର ଚିତ୍ର, ଆପଣଙ୍କୁ ଆମେ ଦେଖାଉଛୁ ସିଧାସଳଖ। ଯଦି କହିବା, ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ଭିତରେ ଫାଇନାଲ ଟକ୍କର ହେବାକୁ ଯାଉଛି, ତ କେମିତି ଦେଖୁଛନ୍ତି, କେତେ ସ୍କୋର ହେବ ବୋଲି ଆଶା ରଖିଛନ୍ତି?
ନାଇଁ, ଉଭୟ ଦଳ ବହୁତ ଭଲ ଫର୍ମରେ ଅଛନ୍ତି। ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ବହୁତ ଭଲ ଫର୍ମରେ ଅଛନ୍ତି, ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମଧ୍ୟ ଭଲ ଫର୍ମରେ ଅଛନ୍ତି। ବୋଲିଂ ଉପରେ ଟିକେ ନ୍ୟୁଜିଲାଣ୍ଡର ଟିକେ ପଲ୍ଲା ଭାରି ରହିଥିବା ବେଳେ ଇଣ୍ଡିଆର ଟିକେ କେବଳ ଖାଲି ସ୍ପିନ୍ ଆଟାକ୍ ଉପରେ ଇଣ୍ଡିଆ ଭରସା କରୁଛି। ଯଦି ପେସ୍ ଆଟାକ୍ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡର ଆମେ ଦେଖିବା, ତାହେଲେ ଦୁଇ ଜଣ ମଧ୍ୟରେ ଫରକ ଟିକେ ଅଛି। କେବଳ ସ୍ପିନ୍ର ମଧ୍ୟ ସେଇଟା ଆଡ଼ଭାଣ୍ଟେଜ ଇଣ୍ଡିଆ ନେବ। ଯେହେତୁ ସ୍ପିନ୍ ଆଟାକ୍ ଭଲ ରହିଛି ଇଣ୍ଡିଆର, ତେଣୁକରି ଆମେ ଆଶା ରଖୁଛୁ ଯେ ସ୍ପିନ୍ରେ ଇଣ୍ଡିଆ ୱିନ୍ କରିବ ଦୁବାଇରେ।
ଯଦି କହିବା ବରୁଣ ଚକ୍ରବର୍ତ୍ତୀଙ୍କ ପରଫର୍ମାନ୍ସ ଆଉ ମହମ୍ମଦ ସାମି, ସିଏ ବି ଯଦି କହିବା ଉନ୍ନତ ଧରଣର ବୋଲିଂ କରୁଛନ୍ତି। ବରୁଣ ଅନେକ ୱିକେଟ୍ ନେବାରେ ବି ସଫଳ ହେଉଛନ୍ତି। ଯଦି ଡେରିରେ ଫେରିଛନ୍ତି ଟିମ୍ ଇଣ୍ଡିଆକୁ, କିନ୍ତୁ ଭଲ ପ୍ରଦର୍ଶନ ରହିଛି ବରୁଣଙ୍କର। ତ ଆଜି ସେଭଳି କିଛି ଚିତ୍ତାକର୍ଷକ ଦେଖିବାକୁ ମିଳିବ କି?
ନିହାତି ଭାବରେ। ସେ ପୂର୍ବ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ସାଙ୍ଗରେ 5ଟା ୱିକେଟ୍ ନେଇଥିଲେ। ଏ ମ୍ୟାଚ୍ରେ ମଧ୍ୟ ସେ ଭଲ ପରଫର୍ମାନ୍ସ କରିବେ ବୋଲି ଆମେ ଆଶା ରଖିଛୁ। ମହମ୍ମଦ ସାମି ମଧ୍ୟ ଭଲ ବୋଲିଂ କରୁଛନ୍ତି। ଆମେ ତାଙ୍କର ଆଶା ରଖୁଛୁ ସେ ମଧ୍ୟ ଭଲ ୱିକେଟ୍ ନେବେ ବୋଲି।
ଯଦି କହିବା, ଅନ୍ୟପଟେ ଟସ୍ ଗୋଟେ ନିର୍ଣ୍ଣାୟକ ହେବ। ଯଦି କିଏ ଟସ୍ ଜିତୁଛି, ଯିଏ ପ୍ରଥମ ବ୍ୟାଟିଂ କରୁଛି, ତ ତାଙ୍କର ୱିନ୍ କରିବାର ପଲ୍ଲା ଗୋଟେ ଅଧିକା ଭାରି ରହୁଛି। ତ ଯଦି ଇଣ୍ଡିଆ ଆଜି ଟସ୍ ଜିତୁଛି, ବ୍ୟାଟିଂ ନେବ ନା ବୋଲିଂ ନେବ ବୋଲି ଭାବିଛନ୍ତି?
ନିଶ୍ଚିନ୍ତ ଭାବରେ ଚେସ୍ କଲେ ଇଣ୍ଡିଆ ସବୁବେଳେ ୱିନ୍ କରେ ମୋଷ୍ଟ ପ୍ରୋବାବଲି। ତ ବେସିକାଲି ଏ ମ୍ୟାଚ୍ରେ କୋହଲି, ରୋହିତ ଶର୍ମା, ଶ୍ରେୟସ ଆୟାର, ଶୁଭମନ ଗିଲ୍ ଉପରେ ନିଶ୍ଚିନ୍ତ ସମସ୍ତଙ୍କ ନଜର ରହିବ। ଅପରପକ୍ଷରେ ବି ଅଛନ୍ତି ଆମ ନ୍ୟୁଜିଲାଣ୍ଡର, ତାଙ୍କର ଭଲ ବୋଲିଂ ସ୍ପେଲ୍ ବି ଅଛି। ତ ଦେଖାଯାଉ, ମ୍ୟାଚ୍ ୱିନ୍ କିନ୍ତୁ ଇଣ୍ଡିଆ କରିବ। ଇଣ୍ଡିଆ, ଇଣ୍ଡିଆ!
କହିବା, ନ୍ୟୁଜିଲାଣ୍ଡ ଦଳକୁ ବି ସେମିତି ଆମେ ଛୋଟ ଭାବିବାନି। ଯେହେତୁ 300 350ର ସ୍କୋର କରି ଫାଇନାଲରେ ପହଞ୍ଚିଛି, ସାଉଥ ଆଫ୍ରିକାକୁ ମାତ୍ ଦେଇଥିଲା। ତ ଆଜି ଯେଉଁଭଳି ମ୍ୟାଚ୍ ରହିଛି, ସେମାନେ ବି କିଛି ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ। ତାଙ୍କର ସାଣ୍ଟନର ଅଛନ୍ତି, ୱିଲିୟମସନ୍ ଅଛନ୍ତି, ଏଭଳି ବଡ଼ ବଡ଼ ତାରକା ଅଛନ୍ତି। ରଚିନ ରବୀନ୍ଦ୍ରଙ୍କ କଥା କହିବା, ଭଲ ଫର୍ମରେ ମଧ୍ୟ ଅଛନ୍ତି। ଯେ ଲାଗୁଛି କି ନ୍ୟୁଜିଲାଣ୍ଡ ବି ଆଜି ଭାରତକୁ ଟକ୍କର ଦେବା ପାଇଁ ଚେଷ୍ଟା କରିବ?
ନିଶ୍ଚୟ, କାରଣ ତାଙ୍କର ବ୍ୟାଟିଂ ବି ଭଲ ହେଉଛି ଏବଂ ବୋଲିଂ ବି ବହୁତ ବଢ଼ିଆ ଅଛି। ତ ଆମର ଯଦି ସ୍ପିନରଙ୍କର କିଛି କମାଲ ହେଇଯାଏ, ତାହେଲେ ଆମେ ଆରାମସେ ମ୍ୟାଚ୍ ଜିତିବୁ। ଆଉ ସ୍କୋର ପ୍ରଥମ ବ୍ୟାଟିଂ କରିକି ଇଣ୍ଡିଆ ଯଦି 350+ କରିଦେଉଛି, ତ ଆମେ ଆରାମସେ ଜିତିବୁ। ଆଉ ଯଦି ଟସ୍ ସେମାନେ ଜିତୁଛନ୍ତି, ତ ତାଙ୍କୁ ଟିକେ କମ୍ ସ୍କୋରରେ ରଖିବାକୁ ଚେଷ୍ଟା କରିବୁ ଆଉ।
ଆପଣ ଗୋଟେ ପ୍ଲେୟାର ଭାବରେ କେତେ ଆଶା ରଖିଛନ୍ତି, ଆଜି ଟିମ୍ ଇଣ୍ଡିଆର ସ୍କୋର କେତେ ହେବ?
ଦେଖନ୍ତୁ, ପ୍ଲସ୍ ପଏଣ୍ଟ ହେଲା ଇଣ୍ଡିଆ ସବୁ ଦୁବାଇରେ ଖେଳୁଛି। ଅଲଗା ନ୍ୟୁଜିଲାଣ୍ଡ ଆଉ ସବୁ କରାଚି ଏରିଆ ସବୁଆଡ଼େ ଖେଳୁଛନ୍ତି କି ଇଣ୍ଡିଆର ପ୍ଲସ୍ ପଏଣ୍ଟ ଦୁବାଇରେ ସବୁ ତ ମ୍ୟାଚ୍ ଖେଳୁଛି। ସ୍କୋର ତ 320, 330 ଭଳିଆ ପ୍ଲସ୍ ରହୁଛି ହେଲା। ତାଠୁ ଅଧିକା କଲେ ଆହୁରି ଇଣ୍ଡିଆର ପ୍ଲସ୍ ପଏଣ୍ଟ, ଜିତିବା ପ୍ଲସ୍ ପଏଣ୍ଟ।
ଆମେ ଯଦି କହିବା, କୋହଲିଙ୍କର ସେଞ୍ଚୁରୀ ଆଜି ଅପେକ୍ଷା କରିବା କି? ଲାଗୁଛି ଆଜି କୋହଲି ପୁଣି ସେଞ୍ଚୁରୀ କରିବେ ବୋଲି?
ନାଇଁ, କୋହଲି ସାଙ୍ଗରେ ଆଉ ଶ୍ରେୟସ ଆୟର ହିଁ ଭଲ ଖେଳିବେ ଦେଖି।
ଯାହା ଶୁଣୁଥିଲେ ପ୍ରତିକ୍ରିୟା ଯେଉଁ ଯାହା ରହିଛି, ସମସ୍ତଙ୍କର ଭରସା ରହିଛି ପୁଣି କୋହଲିଙ୍କର ବ୍ୟାଟ୍ ଚାଲିବ, ରୋହିତ ଶର୍ମାଙ୍କର ବ୍ୟାଟ୍ ଚାଲିବ। ଯଦି କହିବା, କୋହଲି ଦୁଇଟି ମ୍ୟାଚ୍ ଭଲ ପ୍ରଦର୍ଶନ କରି ପୁଣି ବ୍ୟାଟିଂ ଲାଇନ୍କୁ ଫେରିଛନ୍ତି, ତ ଆଜି ଗୋଟେ ସେଇଭଳି କିଛି ବଡ଼ ଇନିଂସ ଦେଖିବାକୁ ମିଳିବ କି ଲାଗୁଛି?
ନିଶ୍ଚିନ୍ତ ଦେଖିବାକୁ ମିଳିବ, କାରଣ କୋହଲିଙ୍କର ପରଫର୍ମାନ୍ସ ଯେଉଁ ହିସାବରେ ଚାଲିଛି last continue back to back ମ୍ୟାଚ୍ରେ, ନିଶ୍ଚିନ୍ତ ଅବଭିୟସଲି ଇଫେକ୍ଟିଭ୍ ହେବ, ଇଣ୍ଡିଆ ଟିମ୍ ଭଲ ପ୍ରଦର୍ଶନ କରିବ।
ତ କେତେ ସ୍କୋର ଆଶା ରଖିଛନ୍ତି?
ନାଇଁ, ଦୁବାଇ ପିଚ୍ରେ ହାଇ ସ୍କୋରିଂ ଏତେ ସ୍କୋର ଯାଉନି। 250, 260 ସ୍କୋର ହେଇଗଲେ ଏନଫ୍ ହେଇଯାଉଛି ସେ ପିଚ୍ ଗୁଡ଼ା। ଆପଣଙ୍କର ପାକିସ୍ତାନ ପିଚ୍ରେ ଆପଣ 320, 340, 350 ପର୍ଯ୍ୟନ୍ତ ଟାଣି ହେଇଯାଉଛନ୍ତି, କିନ୍ତୁ ଦୁବାଇ ପିଚ୍ରେ 260 ହେଇଗଲାଣି chaseable, that too be comparison to 320 run। ତେଣୁ ଇଣ୍ଡିଆର ସ୍ପିନର ଓବିୟସଲି ଭଲ ଆଟାକିଂ ଅଛି। ଇଣ୍ଡିଆ ଡିପେଣ୍ଡ ବି କରୁଛି ସ୍ପିନ୍ ଉପରେ, ଦୁବାଇ ପିଚ୍ ଉପରେ। ଆଉ ଚାରିଟା ସ୍ପିନର ଧରି ଖେଳୁଛି, ନିଶ୍ଚିନ୍ତ ଭାବେ ଭଲ ପ୍ରଦର୍ଶନ କରିବେ ସ୍ପିନରକୁ ଧରିକି।
ତ ଲାଗୁଛି ଟିମ୍ ଇଣ୍ଡିଆ ଆଜି ବିଜୟ କରିବ ଏବଂ କପ୍ ହାତେଇବ?
ଓବିୟସଲି ଇଣ୍ଡିଆ ଜିତିବ।
ଦେଖନ୍ତୁ, ଏଇ ଯୋଉ ମନୋବଳ ବୃଦ୍ଧି ବଢିଛି, ସମସ୍ତଙ୍କର ଏଇ ଅପେକ୍ଷା ଇଣ୍ଡିଆକୁ ସମସ୍ତେ ଏଇଠୁ ଚିୟର ଅପ୍ କରୁଛନ୍ତି। ସମସ୍ତଙ୍କର ଆଶା ରହିଛି ଆଜି ଇଣ୍ଡିଆ ୱିନ୍ କରୁ ଏବଂ ଚାମ୍ପିୟନ୍ସ ଟ୍ରଫିକୁ ହାତ, ଯୋଉ 25 ବର୍ଷର ଆଶା ରହିଥିଲା, ସେ ଆଶାକୁ ଆଜି ପୂରଣ କରୁ। ସମସ୍ତେ ଇଣ୍ଡିଆ ପ୍ରେମୀଙ୍କ ମଧ୍ୟରେ ଯୋଉ ଖୁସି ରହିଛି, ଆପଣ ଏଇ ଖୁସି ଦେଖିପାରୁଛନ୍ତି। ଏଇଠୁ କଟକ ମାଟିରୁ, ଏଇ ସିଲଭର ସିଟିରୁ ଆଜି ସମସ୍ତେ ଅଭିନନ୍ଦନ ଜଣାଉଛନ୍ତି ଟିମ୍ ଇଣ୍ଡିଆକୁ ଆଉ ଆଶା ରଖିଛନ୍ତି ଆଜି ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତୁ ଏବଂ ଆଇସିସି ଚାମ୍ପିୟନ୍ସ ଟ୍ରଫିକୁ ହାତଉ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.